ହାଇ, ଜୟ ଜଗନ୍ନାଥ। ମୁଁ ବର୍ଷା, ମୋର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି ଆପଣମାନଙ୍କ ଚ୍ୟାନେଲ୍ ଲାଇଫ୍ ଅଫ୍ ବର୍ଷା ଆଣ୍ଡ ବିଶ୍ୱନାଥକୁ। ଦେଖ ଏ ବାଳୁଙ୍ଗାକୁ ଦେଖ, ବାଳୁଙ୍ଗାକୁ ଦେଖ, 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 ଦେଖ। ଗେଞ୍ଜି ହେଇଗଲାଣି ପିଛାରେ ପଛକେ। ଗାଧେଇକି ଆଇଲା ବେଳକୁ ସେ ଲସି ଆଣି ଦେଇଛନ୍ତି ପ୍ୟାକେଟ୍ ଯେଉଁ, ତାଙ୍କ ପାଇଁ ଛାସ, ମୋ ପାଇଁ ଲସି। କବାଟ ଦିଅ, କବାଟ ଦିଅ। ସେ କେମିତି ହବ ଦେଖୁନ, ସେ କ'ଣ ଅଛି। ଆଉ ଯେଉଁ ଭଳିଆ ଗରମ ହେଉଛି, ଆଉ କ'ଣ କହିବି। ସିଏ ରହିଲେ ହିଁ ମୋତେ ପଖାଳ ଖାଇବାକୁ ଇଚ୍ଛା ହୁଏ। ତ ଆଜି ହେବ ପଖାଳ। ଆଉ କ'ଣ କ'ଣ ହେଉଛି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଦେଖୁଥିଲି ମନି ପ୍ଲାଣ୍ଟଟା ମୁଁ ସେ କଣରେ ରଖିଦେଇଛି, ଯେଉଁ ପୁରା ଗଛ ପୁଅ ପୁରା କାଟି ଦେଇଥିଲା, ସବୁ ଛିନ ଛିନ୍ତର କରିଥିଲା। ମୁଁ ମଜା ଦେଖିଲି ସେ କେମିତି ବଢ଼ିଯାଇଛି। ତାକୁ ମୁଁ ଲଗେଇ ଦେଇଥିଲି। ମୋ ପୁଅ କେମିତି କାଟି ଦେଇଥିଲା ମନି ପ୍ଲାଣ୍ଟଟାକୁ, ମୁଁ ତାକୁ ଲଗେଇକି ସେ ବଢ଼ିଯାଇଛି କେମିତି। କବାଟ ପଛରେ ହିଁ ରଖୁଛି, ନହେଲେ ସେ ଟୋକା ସବୁ ଛିନଛତ୍ର କରିଦେବ। ଖରା କିଏ କୁଆଡ଼େ ଗୋଟେ ହେଲେ ବି ନାହିଁ, ଗୋଟେ ପକ୍ଷୀ ବି ନାହିଁ। ସକାଳ 8ଟାରେ ଗାଈ ଗୁଡ଼ାକ ମିଞ୍ଚେ ମିଞ୍ଚେ ଚରୁଥିଲେ, ଖରାକୁ ସବୁ ପଳେଇଛନ୍ତି। ଆଉ ଲଙ୍କା, କଞ୍ଚା ଲଙ୍କା ଟିକେ ପକେଇଦେଲି। ପୁଅର ତ ଖିଆ ସରିଲାଣି। ମସଲା, ଚିକେନ୍ ମସଲାକୁ ହଳଦୀ ଗୁଣ୍ଡ ଟିକେ ପଡ଼ିଲା, ବାସ୍। ଏ ସୋୟାବିନ୍ ତକ କାଟିକି ସେ ବତୁରାଇ କାଟିକି ରଖାଯାଇଛି, ପଡ଼ିବା। ଥରେ କରିକି ପଖାଳରେ ଖାଆନ୍ତୁ, ବିନା ମସଲାରେ ଖାଲି ପିଆଜ ଲଙ୍କା ପକେଇକି କରିବେ, ପଖାଳରେ ଖାଇବେ, କେମିତି ଲାଗିବ ତାପରେ ମୋତେ ଜଣାଇବେ କେମିତି। ଏଇଟା ମୋ ବୋଉ ମୋତେ ଶିଖେଇଥିଲା, ଶିଖେଇଥିଲା ମାନେ ମୁଁ ଘରେ ଖାଇଥିଲି ଏମିତି ପିଆଜ ଟଙ୍କା ନେଇକି ସୋୟାବିନ୍ ବଡ଼ି ଭଜା ହେଇକି ମସ୍ତ ଲାଗିବ। ହେଲା, ଆଉ ଟିକେ ଘୋଡ଼େଇ ଦେବା ଆମେ। ପଖାଳ, ପାଗ ପାଣି, କାକୁଡ଼ି ଭଜା ଭଜି ଖିଆ ହେବ, ମିକ୍ସଚର। ଗୁନୁ ଖାଇ ପିଇକି ଶୋଇଲାଣି, ତ ବାପା ତାକୁ ଶୁଆଉଛନ୍ତି। ମୋର ସୋୟାବିନ୍ ମସଲା ଚାଲିଛି। ଆଉ ସିଏ ବି ଯାଇ ଗାଧେଇ ନାହାନ୍ତି ବି, ଗାଧେଇବେ, ଏକାବେଳେ ଖାଇବେ, ଖିଆପିଆ କରିବେ। ତ ପାଣି ଏଇନା ମୋତେ କହିଲେ ପଖାଳ ଖାଇବା, ଚାଲନ୍ତୁ ଯିବା। ଲଙ୍କା, କଞ୍ଚା ଲଙ୍କା ଟିକେ ପକେଇଦେଲେ ଭଲ ଲାଗିବ। ସକାଳୁ ସଫା ହେଇଯାଇଥିଲା ଏଇଟା, 11ଟା 11:30 ବେଳକୁ ଶୁଖିଗଲାଣି। ମାନେ କେତେ ରେଟ୍ରେ ଖରା। ଆଉ ସବୁ ଚଉତି ବସିକି।
Many hours later.
ଥଣ୍ଡା ପାଣି ଯିବେ, ତୋ ହାତରେ ପଡ଼ିଛି ବରଫ ପାଣି। ତ ଖାଇବାରେ ସୋୟାବିନ୍ ମସଲା, ପାଗ, ମିକ୍ସଚର୍, ଭଜା, କାକୁଡ଼ି, ଆମ୍ବ, ତାଙ୍କର ଦହି ପଖାଳ। ଆଉ ବଢ଼ିଆ ପ୍ଲେଟ୍ଟା ପଡ଼ିଛି। ହାତଟା ଗଲା, ଟିକେ ଥମ୍ବନେଲ୍ ଟିକେ ଦେଇଦେବା। ଆମ ପୁଅ ଶୋଇଛି ସେଇଠି। ଗରମକୁ ଏଇ ଖାଇବା ଆଉ କେଉଁଠି ମିଳିବ?
Later that same evening.
ସୂର୍ଯ୍ୟ, ମୁଁ ଆଇଲେ ଭିଡ଼ିଓଟା ଅପଲୋଡ଼ କରିବାକୁ। ସୂର୍ଯ୍ୟ କିରଣଟା ଦେଖନ୍ତୁ କେମିତି ହେଇଛି। ହାଣ୍ଡିଆ ମେଘ ଦେଖନ୍ତୁ, ପବନ ପବନ, କଳା ହାଣ୍ଡିଆ ମେଘ ହେଉଛି, ବର୍ଷା ଜୋରସେ। ଆସିକି ଏଠି ବସିଛୁ, ପବନ, ଲାଇନ୍ କଟିଯାଇଛି। ବର୍ଷା ହେଲା ଯେ କିଛି ଲାଭ ହେଲାନି, କିନ୍ତୁ ପବନ ଜୋର ହେଉଛି। ଅନ୍ଧାରେ ଆସିକି ବସିଛୁ। ଗୁନୁ, ପାଣି ପଡ଼ୁଛି, ପଡ଼ିବୁ। ବାବା, ବାବା ପାଖକୁ ଯା। ଦେଖ, କାଞ୍ଚ କାଞ୍ଚ ଦେଖ, କାଞ୍ଚ ଦେଖ। ହେଲା, ଏନେ କାନ୍ଦୁଥିଲା, ଏନେ କାନ୍ଦୁଥିଲା। ସେ ଖେଳୁଛି, ସେ ଭିଡ଼ିଓ କଲା ବେଳେ ଖେଳୁଛି ଦେଖ। ଏ ରୁଟି ଆଉ ରସଗୋଲା, ଆଉ ଏଇଟା ଗୋଟେ କେଉଁ ଷ୍ଟାଇଲ୍, ବେଙ୍ଗଲୀ ଷ୍ଟାଇଲ୍ ଆଳୁଦମ। ଖାଲି ପୁରୀ ହେଇଥିଲେ ହେଇଥାନ୍ତା, ପରଟା ରୁଟି ମିଶା ଅଛି। ଆଉ ଦହି ଫହି ପଡ଼ିକି ହେଇଛି। ମୋ ରେସିପି କଲା ବେଳକୁ ବର୍ଷା ଘଡ଼ଘଡ଼ି ଚଡ଼ଚଡ଼ି ହେଉଥିଲା, ମୋ ମୋବାଇଲଟା ମୁଁ ଇଏ କରିପାରିଲିନି। ଆଉ ଏଇ ବାଳୁଙ୍ଗା ଦେଖ।
Tomorrow. Tomorrow.
ମୁଣ୍ଡକୁ ପୋକ ଉଠିଲା, ପୋକ କାମୁଡ଼ିଲା, ଆଉ ମୁଣ୍ଡକୁ ପୋକ କାମୁଡ଼ିଲା। ଦେଖ କ'ଣ କଲା, ଦେଖ ସାଙ୍ଗେ ସାଙ୍ଗେ ପାଉନି ଯେ। ମୋର କୁକିଂ ଚ୍ୟାନେଲର ଯେଉଁ ସାଣ୍ଡୱିଚ୍ର ଭିଡ଼ିଓଟା ମୁଁ ଯାଇଥିଲି ଅପଲୋଡ଼ କରିବାକୁ, ତ ଆପଣମାନେ ଦେଖିପାରିବେ ମୋ ଚ୍ୟାନେଲକୁ ଯାଇକି, ମୁଁ ସ୍କ୍ରିନ୍ରେ ଦେଇଦେବି। ପୁରା ଖରା ଖରା। ଯାଇଥିଲି ଦେଇକି, ଡାଳିମ୍ବ ଦେଇଦେଇକି ଯାଇଥିଲି, ସେ ଖାଉଥିଲା। ହେଇଛି ବସିକି ଖତରା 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 ଆଉ ଥରେ ଦେଉଛି। ତ ଚାଲନ୍ତୁ, ଦହି ଲସି କରିଛି ନିଜେ ପିଇବା ପାଇଁ। ଦହି ପଣା ତ ଲସି କ'ଣ, ଚିନି ଲୁଣ ପକେଇକି। ଆଉ ମୋର ଉପାସ ସୋମବାର ଆଜି, ବୈଶାଖ ମାସ ସୋମବାର। ଚାଲନ୍ତୁ ପିଇବା। ଯେମିତି କହୁଥିଲି, ଆଜି ସୋମବାର ଉପାସ। ଉପାସ ମାନେ ସବୁ ମୁଁ ଯେମିତି କରୁଥିଲି, ଭାତ ଫାତ ଖାଇକି ସବୁ କରୁଥିଲି, କିନ୍ତୁ ମୁଁ ଭାବିଲି ମୋ ବଡ଼ିକୁ ରେଷ୍ଟ ନେବି, ସେଥିପାଇଁକା ଫ୍ରୁଟ୍ସ ଖାଇବି। ଫ୍ରୁଟ୍ସ ଖାଇଲି ଯେ କିନ୍ତୁ ମୋ ମୁଣ୍ଡ ବିନ୍ଧା ହେଉଛି, ଆଉ ସମ୍ଭାଳି ପାରିଲିନି। ଏଇନା ଟାଇମ୍ ହେଲାଣି 5ଟା, ଆଉ ତ କିଛି ଭାତ ଫାତ କରି ଖାଇପାରିବିନି। ଯାଉଛି ଚୁଡ଼ା ଉପମା କରିବି, ଖାଇବି, ମୋ ସାଙ୍ଗରେ ମୋ ପୁଅ ଖାଇବ, ତା ବାପାଙ୍କର ଇଭିନିଂ ସ୍ନାକ୍ସ ବି ହେଇଯିବ। ଆଉ ଭେଜିଟେବଲ୍ସ ସବୁ କାଟି ଦେଇଛି, ଲଙ୍କା ପକାଇବି, ରାଗ ନାହିଁ ସେଥିପାଇଁକା ପକାଇବି। ଆଉ ପୋଟଳ, ଗୋଟେ ଛୋଟ ଆଳୁଟେ, ଗାଜର, କ୍ୟାପ୍ସିକମ୍, ଭେଜିଟେବଲ୍ସ ପୁରା ଫ୍ରୁଟ୍ସ ପଡ଼ିକି ଚୁଡ଼ା ଉପମାଟା ହେବ। ଆଉ ଚାଲନ୍ତୁ ଦେଖିପାରୁଥିବେ, ଚୁଡ଼ାକୁ ମୁଁ ଧୋଇକି ରଖିଦେଇଛି। ପତଳା ଚୁଡ଼ା ବୋଲି ଖାଲି ଛାଣିଲି, ଆଉ ଭୋକ ସମ୍ଭାଳି ହେଲାନି, ଭୋକ ଯେମିତି ସମ୍ଭାଳି ହେଲାନି। ଭେଜିଟେବଲ୍ସ ଗୁଡ଼ାକ ହେଇଗଲାଣି। ତ ଚୁଡ଼ା ଉପମା ରେଡ଼ି ମୋର। ତାତା ଧନ ପୁରା ଖିଲା ଖିଲା ହେଇକି ଅଛି, କାହିଁକିନା ମୁଁ ଯେଉଁ ତାକୁ ଛାଣି ଦେଇଥିଲି, ମୋର ଏଇନେ ଆକ୍ସିଡେଣ୍ଟ ହେଇଥାନ୍ତା, ମୋ କଡ଼େଇ ପଡ଼ିଯାଇଥାନ୍ତା। ମୋର ଭୋକିଲା ହେଇକି ଅଛି, ସେ ପୁରା ଛାଡ଼ି ହେଇଥାନ୍ତା। ଯେଉଁ ଛାଡ଼ି ଛାଡ଼ି ହେଇକି ଅଛି, ଏଇଥିପାଇଁକା ଯେ ତାକୁ ଯେଉଁ ଛାଣିଦେଲି ବୋଲିକା ସାଙ୍ଗେ ସାଙ୍ଗେ। ଚାଲନ୍ତୁ ଟେଷ୍ଟ କରିବା ନେଇକି। ମୁଁ ଟିକେ ଚିନି ପକାଇ ଦେଇଛି, ତାପରେ ଟିକେ ଲେମ୍ବୁ ଚିପୁଡ଼ା ହେବ। ଲେମ୍ବୁ ଅଲରେଡ଼ି କାଟିକି ରଖିଦେଇଛି, ଏଇଟା ୟୁଜ୍ କରିବି ଟିକେ ଛୋଟଟେ। ଚାଲନ୍ତୁ, ମୁଁ ମୋର ନେଇଗଲି, ଏଇଟା ଲେଲିଙ୍କ ପାଇଁ ରଖିଥିଲି, ତାଙ୍କ ପାଇଁ ଘୋଡ଼େଇକି ରଖିଦେବା। ଏଇଟା ମୁଁ ମା ପୁଅ ଖାଇବୁ। ଟିକେ ଲେମ୍ବୁ ଚିପୁଡ଼ି ଦେବା, ଚୋପାଟା କାଟିଦେବା, ମଞ୍ଜିଟା କାଟିଦେବା, ଲେମ୍ବୁ ଟିକେ ଚିପୁଡ଼ି ଦେବା। ତ ସେଉ ଖାଇବି, ନହେଲେ ସେଉ ଟିକେ କି ମିକ୍ସଚର୍ ଟିକେ ଉପରେ ପକେଇଥିଲେ ଭଲ ଲାଗିଥାନ୍ତା। ତ ଖାଇବେନି ସୋମବାରଟା। ଚାଲନ୍ତୁ ଯିବା ଚୁଡ଼ା ଉପମା ଖାଇବା। ଏଇଟା ମୋର ଆଜିର ଫାଷ୍ଟ ଆଣ୍ଡ ଲାଷ୍ଟ ମିଲ୍। ଆଉ ଏଇଟା ଖାଇଦେଲା ପରେ ଆଉ କିଛି ଖାଇବା ନା, ଖାଲି ଚାହା ଟିକେ ପିଇବି ସେ ଆସିଲା ପରେ। ହାପା ତାତୁଛି ତାତୁଛି। ଏଇଟା କ'ଣ କି ଧନ? ଏଇଟା କ'ଣ? ଗାଜର। ଆଉ କ୍ୟାପ୍ସିକମ୍ କେଉଁଟା? Capsicum, very good. ପୋଟଳ, ପୋଟଳ, ଭେରି ଗୁଡ୍। ଆଳୁ, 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 ଆଳୁ କାଇଁ? ଆଳୁ କାଇଁ? ଆଳୁ କାଇଁ? ଆଳୁ, ଭେରି ଗୁଡ୍, ଗୁଡ୍ ଜବ୍। ଆମେ ଏଇ ମା ପୁଅ ଏହା ହିଁ କରୁଛୁ, ଆମେ ଖାଉ। ପ୍ୟାଣ୍ଟ ପିନ୍ଧୁଛି, ତା ପ୍ୟାଣ୍ଟଟା ତା ବାପାକୁ ପିନ୍ଧଉଛି। ଏ ହେ ହେ, ଦେଖନ୍ତୁ, ସେଉ ଡବାକୁ ପ୍ଲେଟ୍ ନେଇକି ଆସି କହୁଛି। କ'ଣ ଏଇଟା? କ'ଣ ଏଇଟା? ଡବା। କୋଉ ଡବା? କୋଉ ଡବା? କୋଉ ଡବା? କୋଉ ଡବା? କ'ଣ ଅଛି ଆ ଭିତରେ? କ'ଣ ଅଛି? କ'ଣ ଅଛି? କ'ଣ ଖାଇବୁ ଯେ? କ'ଣ ଆଇଲୁ? ପ୍ଲେଟ୍ ଆଇଲୁ, କ'ଣ ଖାଇବୁ? କ'ଣ ଖାଇବୁ? କ'ଣ ଇଏ? ଖା ଖା। କ'ଣ ଇଏ ବୁଗୁନ? କ'ଣ ଖାଇଲୁ କି? ହଉ ଖା ଖା ବାୟା। ଆଉ ଖାଇବୁ ସେଉ? ତୁ ତ ଖା ଖା, ତୁ ତ ଖାଇସାରେ ଆଗ, ଏତିକି ଖାଇସାରେ ଆଗ। କେମିତି ଖାଇଲା ଦେଖ, କେମିତି ଖାଇଲା ଦେଖ, କେମିତି ଖାଇଲା। ସେ ପ୍ଲେଟ୍ ଟେକିଥିଲା ଯେ ସବୁ ତକ ପଡ଼ିଲା ତଳେ। ଇଏ ପ୍ଲେଟ୍ ଟେକା ଶିଖିଲାଣି। ଏଇ ଗୋଟେ କି ନାହିଁ ଗୋଟେ। ମୋର ରୋଷେଇ ନାହିଁ, ମାନେ ମୋର ଖିଆପିଆ ନାହିଁ। ମୋର ଦେଖିଲେ ମୋର ଖିଆ ସରିଯାଇଛି। ରୁଟି ହେବ, ବାପ ପୁଅ ଖାଇବେ। ଆଉ ସକାଳ ପାଇଁ ଭେଣ୍ଡି ଆଳୁ ଭଜା, ଆଳୁ କାଟି ଦେଇଛନ୍ତି, ଭେଣ୍ଡି କାଟି ଦେଇଛନ୍ତି ସବୁ। ମୁଁ ଆସିଲି ଭଜା କରି, ତାଙ୍କ ମୁଣ୍ଡଟା ବିନ୍ଧା ହେଉଛି। ମୁଁ କହିଲି ତମେ ଯାଅ, ମୁଁ କରୁଛି। ଚାଲନ୍ତୁ ଭଜା ଭଜି କରିବା। ତ ଦିନ ଯାକ ସବୁ କାମ ସରିଲା। ସେ କେମିତି ହେଉଛି ଦେଖ, ସେ କେମିତି ହେଉଛି। ମୁଁ ଭିଡ଼ିଓ କରିବା ଡାକିଲି, ଷ୍ଟାର୍ଟ କଲା କ'ଣ, ସେ କେମିତି ହେଉଛି, କେମିତି ହେଉଛି ଦେଖ, କେମିତି ହେଉଛି, କେମିତି ହେଉଛି। ମୁଣ୍ଡ ମାଡ଼ ହବ ଧନ। ତ କ'ଣ କ'ଣ ହେଲା ଦେଖିଲେ, ଟିକେ ନା ଭଲ ଲାଗିଥିବ, ଭଲ ଲାଗିବ ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ବାଏ, ଗୁଡ୍ ନାଇଟ୍।